ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ସିଂହାସନେ ବସିଲେ ରାଜୀବ ଲୋଚନ। ବଶିଷ୍ଠ ମୁନି ଯେ ରାଜ ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କଲେ। ଅନଙ୍ଗକ ହୋଇ ରାମ ବ୍ରହ୍ମାଣ୍ଡ ଠାକୁର।
ଜୀବନ। ଭକତଙ୍କର ହିତେ, ଭକତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସନ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ଏବେ ଭୂଷଣ ରେ, ଏବେ ଭୂଷଣ। ଲକ୍ଷ୍ମଣ, ଯାଅ ରେ ଲକ୍ଷ୍ମଣ, ଭଣ୍ଡାରରୁ କିଛି ଧନରତ୍ନ ବହି ଆଣ। ଗରିବ ନିରୀହ ବ୍ରାହ୍ମଣ ମାନଙ୍କୁ ଧନରତ୍ନ କରିବା ଯେ ଦାନ। ଆଉ ଗରିବ ନିରୀହ ବ୍ରାହ୍ମଣ ମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ। ଲକ୍ଷ୍ମଣ, ଯା ଯା ରେ ଲକ୍ଷ୍ମଣ, ଡକାବି ପ୍ରାଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହା। ଭାଇଙ୍କ ଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚଳିଲେ ବହନ।
ରାବଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ଗଣକୁ କହିଲେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଛାମୁରେ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଣ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। କିଛି ଦିନ ହେଲା କରିନୁ ଭୋଜନ, କରିନୁ ଭୋଜନ। ପିନ୍ଧିବା ପାଇଁ ବସ୍ତ୍ର ଆମର ତ ନାହିଁ, ଆମର ତ ନାହିଁ। ବିନାଶନ କର ପ୍ରଭୁ ରଘୁକୁଳ ସାଇ, ରଘୁକୁଳ ସାଇ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର।
ପିନ୍ଧିବା ପାଇଁ କି ଦେବି ଅଙ୍ଗକୁ ବସନ। ଭୋଜନ କରିବ ଚାଲ ହୋଇଛି ରନ୍ଧନ। ନିଅ ନିଅ ବିପ୍ରଗଣେ ବସନ ମୋ ନିଅ ନିଅ ବିପ୍ରଗଣେ ଭୂଷଣ ମୋ ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶୁରେ।
ଯାହାକି ହଉଛି ବାନରଟା ମାଙ୍କଡ, ତମକୁ କଣ ଦେଲେ?
ଏଇ ମତେ ଦେଇଛନ୍ତି ଦେଖ।
କଦଳୀ ମାରି ଦେଇଛି। ତମକୁ କଣ ଦେଲେ?
ଭାଇନା, ତମର କଣ ତଣ୍ଟି ଖରାପ ଅଛି?
ହଁ, ଆମର ଖରାପ ଅଛି ଟିକେ।
ଟିକେ ଜୋରେ କହୁନ। ହଉ।
ଆଉ ତତେ ମିଳିଛି ନା କହୁନୁ?
ମତେ କଦଳୀ, ମତେ କଦଳୀ ଦେଇଛନ୍ତି।
କଦଳୀ ଦେଇଛନ୍ତି। ଆଉ ତମେ ସମସ୍ତେ ପାଇଛ?
ହଁ,
ଯିଏ ନ ପାଇଛ ମୋ ଭାଗରୁ ଭାଗ ବାଣ୍ଟିବା।
ତମେ ଭୋଜି ଖାଇଦବା, ତାହେଲେ ତମ ଭାଗରୁ ଦବ।
ଚାଲ ଆଗ ଭୋଜି ଖାଇବା, ତାପରେ ବାଟରେ ଭାଗ ବାଣ୍ଟିକି ନେଇଯିବ। ହଁ ଦେବି, ଚାଲ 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 ଚାଲ। ଆଉ ଟିକେ।